ବରଫ ହ୍ରଦରେ ଫସିଲା କୁକୁର, ଉଦ୍ଧାର ପାଇଁ ହେଉଥିଲା ବିକଳ। ଜୀବନକୁ ବାଜି ଲଗାଇ ଅଗ୍ନିଶମ କର୍ମଚାରୀ ବଞ୍ଚାଇଲେ ଜୀବନ। ଘଟଣାର ଭିଡିଓ ଭାଇରାଲ। ନୂଆବର୍ଷର ପ୍ରଥମ ଦିନରେ ମାନବିକତା ଏବଂ ସାହସର ଏକ ହୃଦୟସ୍ପର୍ଶୀ ଘଟଣା ସାମ୍ନାକୁ ଆସିଛି। ଅଗ୍ନିଶମ କର୍ମଚାରୀମାନେ ବରଫ ହ୍ରଦରେ ପଶି ରହିଥିବା ଏକ କୁକୁରକୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଥିବା ଘଟଣାଟି ଆମେରିକାର ରୋଡ୍ ଆଇଲ୍ୟାଣ୍ଡରେ ଘଟିଛି। ନୂଆବର୍ଷ ଦିନ ସକାଳ ପ୍ରାୟ 9ଟା ସମୟରେ ଏକ ଗୋଲ୍ଡେନ୍ ରିଟ୍ରିଭର କୁକୁର ତା ମାଲିକଙ୍କ ସହିତ ବୁଲୁଥିଲା। ଏହି ସମୟରେ କୁକୁର ନିକଟରେ ଥିବା ଏକ ବରଫ ହ୍ରଦ ଅଭିମୁଖେ ଦୌଡ଼ି ଯାଇଥିଲା। ହ୍ରଦରେ ବରଫ ସ୍ତର ଅତ୍ୟନ୍ତ ପତଳା ଥିବାରୁ ତାହା ଭାଙ୍ଗି ଯାଇଥିଲା। ଫଳରେ କୁକୁରଟି ବରଫ ପାଣି ଭିତରକୁ ଖସି ପଡ଼ିଲା। ଘଟଣା ବିଷୟରେ ସୂଚନା ପାଇବା ପରେ ମିସ୍କ୍ୱାମିକଟ୍ ଅଗ୍ନିଶମ ବିଭାଗ, ୱେଷ୍ଟଲିଂ ଆମ୍ବୁଲାନ୍ସ ଏବଂ ପୋଲିସ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରିସ୍ଥିତି ଅତ୍ୟନ୍ତ ବିପଦପୂର୍ଣ୍ଣ ଥିଲା, କାରଣ ଯେକୌଣସି ମୁହୂର୍ତ୍ତରେ ବରଫ ସମ୍ପୂର୍ଣ୍ଣ ଭାଙ୍ଗିଯିବାର ସମ୍ଭାବନା ରହିଥିଲା। ତଥାପି ଅଗ୍ନିଶମ କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ ସ୍ୱତନ୍ତ୍ର ବରଫ ଉଦ୍ଧାରକାରୀ ପୋଷାକ ପିନ୍ଧି ଏକ ସୁରକ୍ଷା ଦଉଡ଼ି ସାହାଯ୍ୟରେ କୁକୁରକୁ ବାନ୍ଧି ବରଫ ହ୍ରଦରୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। କୁକୁରକୁ ଉଦ୍ଧାର ପରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଅଗ୍ନିଶମ କର୍ମଚାରୀମାନଙ୍କର ଡାକ୍ତରୀ ପରୀକ୍ଷା କରାଯାଇଥିଲା। ସୌଭାଗ୍ୟବଶତଃ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।